ସେ ଅଭ୍ୟାସକୁ ମାନେ ଆସିବା ଦରକାର। ପ୍ରାକ୍ଟିସ କରିବ ଦେଲେ ସେ ପରିବର୍ତ୍ତନ ହବ। ପିଲାଦିନରୁ ଆମେ କ'ଣ କଲେ, କିନ୍ତୁ ଆମେ ପିଲାଦିନରୁ ଆମେ ସେଇ କଥାଟାକୁ ଶିଖିନେଲୁ ଯେ ଆମେ ଏବେ ବାପା ମା, ଅଧିକାଂଶ ଏଠି ବାପା ମା ହେଇଯାଇଛି ପିଲାମାନଙ୍କ।
କଟକ ନେତାଜୀ ନଗରସ୍ଥିତ ଦ୍ୱିତୀୟ ଧର୍ମ ରାଜ୍ୟ କାର୍ଯ୍ୟାଳୟରେ ମିତ୍ରମେଳା ଅଧିବେଶନର ଦ୍ୱିତୀୟ ଧର୍ମ ସଂଗଠନ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପିତା ମାତା ଗଛଲତା, ମର୍ତ୍ତ୍ୟର ଜୀବନ୍ତ ଦେବତା, ମାନବ ସେବା ହିଁ ବାସ୍ତବରେ ମାଧବ ସେବା ବୋଲି ଦ୍ୱିତୀୟ ଧର୍ମର ମାର୍ଗଦର୍ଶକ ଅଧ୍ୟାପକ ଗୋବିନ୍ଦ ଭଗବାନ ତାଙ୍କ ବକ୍ତବ୍ୟରେ କହିଥିଲେ। ସଂଗଠନ ମିତ୍ର ଶକ୍ତିର ରାଜ୍ୟ ସଭାପତି ତଥା ଓଡ଼ିଶା ହାଇକୋର୍ଟ ବରିଷ୍ଠ ଆଇନଜୀବୀ ହେମନ୍ତ କୁମାର ମହାପାତ୍ର ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ସୁନାଗରିକ, ସୁସ୍ଥ ସମାଜ ତଥା ଶକ୍ତିଶାଳୀ ରାଷ୍ଟ୍ର ନିର୍ମାଣରେ ପରିବାର ହିଁ ମୁଖ୍ୟ ଆଧାର। ତେଣୁ ପ୍ରତ୍ୟେକ ପରିବାରକୁ ସଂସ୍କାର ମିଳିବା ଦରକାର। ଏହି ଅଧିବେଶନରେ ପୀତବାସ ପଣ୍ଡା, ଅଜେଶ ମିଶ୍ର, ତନ୍ମୟ ମହାକୁଡ଼, ଜଗମୋହନ ଷଡ଼ଙ୍ଗୀ, ପ୍ରଦ୍ୟୁମ୍ନ ସ୍ୱାଇଁ, ଅଶ୍ୱିନୀ ମହାପାତ୍ର, ଶର୍ମିଷ୍ଠା ନାୟକ ଉପସ୍ଥିତ ଥିଲେ।
ଆମର ବନ୍ଧୁ, ପୁରୁଣା ବନ୍ଧୁ ଇଏ ମଧ୍ୟ ଆସିଛନ୍ତି। ଆମର ପ୍ରଭାକର ସ୍ୱାଇଁ ବି ବସିଛନ୍ତି। ପିତ ଭାଇ ଆମର ଫାଉଣ୍ଡର ମେମ୍ବର। ଆଉ ପିତ ଭାଇ ଗୋଟେ କଥା କହିବେ, ତାପରେ ଆମେ ଟାଇମଲି।
ଦ୍ୱିତୀୟ ଧର୍ମର ନୀତି ନିୟମ ହେଲା ପିତାମାତା ପୂଜନ। ସେ ହେଉଛି ସାକ୍ଷାତ କଥା କୁହା ଠାକୁର। ପିତାମାତା ଠାରୁ ବଡ଼ ଦେବତା ସରଗ ରାଇଜେ ନାହିଁ, ସମସ୍ତେ ଜାଣୁଥିଲେ ସତ୍ୟ। ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବାପା ମାଙ୍କର ଯେଉଁ ଶାଢ଼ୀ ବା ଇନ୍ଧନ ତାଙ୍କୁ ଦିଅନ୍ତି ବାପା ମା ପିଲାମାନଙ୍କୁ ମଣିଷ କରିବା ପାଇଁ, ଉଚ୍ଚକୋଟୀର କରିବା ପାଇଁ, ସିଏ ହେଉଛି ଏକାନ୍ତ କାମ୍ୟ ବାପା ମାଙ୍କର। ତେଣୁ ପିଲାମାନେ ସେଇ ଅନୁକରଣ କରିବା, ଏହା ହେଉଛି ପ୍ରଥମ ଦ୍ୱିତୀୟ ଧର୍ମ।
ଏଟା ଆଜି ମିତ୍ରମେଳା ଅଧିବେଶନ ହେଉଛି। ଆମେ ସବୁଠି ମିତ୍ରତା ଓ ଭାଇଚାରା ପ୍ରତିଷ୍ଠା କରିବାକୁ ଏ ଦ୍ୱିତୀୟ ଧର୍ମ ଚାହୁଁଛି। ଏକ ପାରିବାରିକ ଧର୍ମ, ମିତ୍ରତା ଏବଂ ଭାଇଚାରା ତିଆରି କରିବା ଆର ଲକ୍ଷ୍ୟ ଉଦ୍ଦେଶ୍ୟ। ବାସ୍ତବ କଥା କହିଲେ ବାସ୍ତବତା ପରିବାର ଭିତରୁ ଆସେ। ପିଲାଟି କ'ଣ କରୁଛି ସେ କଥା ଯଦି ବାସ୍ତବ କଥା କେହି ଜାଣେ, ପରିବାର ଜାଣେ ବା ବାପା ମା ଜାଣେ। ତେଣୁ ଆମେ କହୁଛୁ ପିତାମାତା ଗଛଲତା, ଏଇମାନେ ହେଉଛନ୍ତି ମର୍ତ୍ତର ଜୀବନ୍ତ ଦେବତା। ଗଛଲତା ହେଉଛି ଆମର ପରିବେଶ, ବାସ୍ତବ କଥା। ଆଉ ବାପା ମା ତ ଆମର ବାସ୍ତବ ଦିଅଁ, ସେମାନେ ଜୀବନ୍ତ ଦିଅଁ ସେମାନେ। ସେଇଠୁ ବାସ୍ତବତା ଆରମ୍ଭ ହୁଏ।
ଏହା ଏକ ଆଧ୍ୟାତ୍ମିକ ପରିବେଶ ଯେଉଁ ସୃଷ୍ଟି ହେଇଛି, ଏହାର ମୂଳ କାରଣ ହେଉଛି ସାମାଜିକ କାରଣ। ଆଜି ଆମେ ସମସ୍ତେ ଉପଲବ୍ଧି କରୁଛୁ ଯେ ବ୍ୟକ୍ତି କ'ଣ ଅନୁଭବ କରୁଛି ଏବଂ କିଭଳି ଅବସ୍ଥାରେ ଅଛି, ପରିବାର କିଭଳି ଅବସ୍ଥାରେ ଅଛି, ବ୍ୟକ୍ତି ଏବଂ ପରିବାରକୁ ନେଇକରି ସମାଜ କିଭଳି ଅବସ୍ଥାରେ ଅଛି ଏବଂ
ସେଇଠୁ ବାସ୍ତବତା ଆରମ୍ଭ ହୁଏ।
ଏହା ଏକ ଆଧ୍ୟାତ୍ମିକ ପରିବେଶ ଯେଉଁ ସୃଷ୍ଟି ହେଇଛି, ଏହାର ମୂଳ କାରଣ ହେଉଛି ସାମାଜିକ କାରଣ। ଆଜି ଆମେ ସମସ୍ତେ ଉପଲବ୍ଧି କରୁଛୁ ଯେ ବ୍ୟକ୍ତି କ'ଣ ଅନୁଭବ କରୁଛି ଏବଂ କିଭଳି ଅବସ୍ଥାରେ ଅଛି, ପରିବାର କିଭଳି ଅବସ୍ଥାରେ ଅଛି, ବ୍ୟକ୍ତି ଏବଂ ପରିବାରକୁ ନେଇକରି ସମାଜ କିଭଳି ଅବସ୍ଥାରେ ଅଛି ଏବଂ ସାମାଜିକ ବ୍ୟବସ୍ଥାକୁ ନେଇକରି ରାଷ୍ଟ୍ରର ଅବସ୍ଥା କ'ଣ ହେଇଛି। ତେଣୁ ତାକୁ ଆମେ ଆଖି ଆଗରେ ରଖି ଏଠି ଧାର୍ମିକ ବ୍ୟବସ୍ଥା କହିଲେ ଏହା ଏକ ଧର୍ମ ନୁହେଁ, ଏହା ଏକ ଆବଶ୍ୟକତା। ୟାକୁ ଧର୍ମ, ଦ୍ୱିତୀୟ ଧର୍ମ ବୋଲି କୁହାଯାଉଛି। ଏହା ପ୍ରଥମ ଆବଶ୍ୟକତା। ଆବଶ୍ୟକତା ହେଉଛି ଆମର ପରିବାର, ଆବଶ୍ୟକତା ହେଉଛି ଆମର ସଂସ୍କୃତି। ଆଜି ଯେତେବେଳେ ଆମର ବୌଦ୍ଧିକ ବିକାଶର ଆବଶ୍ୟକତା ରହିଛି, ସେତେବେଳେ ଆମର ଭୌତିକ ବିକାଶ ଚାଲିଛି। ବୌଦ୍ଧିକ ବିକାଶ ଯଦି ନ ହେଇପାରିବ, ତାହେଲେ ଭୌତିକ ବିକାଶ ଧ୍ୱଂସପ୍ରାପ୍ତି ହେବ।